ଭାଷା ସାହିତ୍ୟ ଜଗତର ବିରଳ ପ୍ରତିଭା ପଣ୍ଡିତ ଦୈତ୍ଯାରି ମହାପାତ୍ର। 3000ରୁ ଉର୍ଦ୍ଧ୍ୱ ପୁସ୍ତକ ରଚନା କରି ସମଗ୍ର ବିଶ୍ୱ ସାହିତ୍ୟ ଜଗତରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବିରଳ ପ୍ରତିଭା ହେଉଛନ୍ତି ପଣ୍ଡିତ ଦୈତ୍ଯାରି ମହାପାତ୍ର। ତାଙ୍କ ଅନୁରୋଧକୁ ରକ୍ଷା କରି ରାଷ୍ଟ୍ରପତି ଭବନରୁ ଖବର ପାଇ ଜାନୁଆରୀ 2 ତାରିଖ ସୋମବାର ସକାଳ 11 ଘଣ୍ଟା 45 ମିନିଟରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ସେ ନିଜକୁ ଧନ୍ୟ ମନେ କରିଛନ୍ତି। ଜୀବନବ୍ୟାପୀ ସମାଧାନର ଫଳ, ବାପା ମାଙ୍କ ଆଶୀର୍ବାଦ, ଦେବାଧିଦେବ ମହାଦେବଙ୍କ କୃପା, ପରମେଶ୍ୱରଙ୍କ ଇଚ୍ଛା ଏବଂ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ହିଁ ସମ୍ଭବ ହୋଇପାରିଛି ବୋଲି ସେ କହିଛନ୍ତି। ଏହି ଅବସରରେ ମହାମହିମ ରାଷ୍ଟ୍ରପତିଙ୍କୁ ତାଙ୍କ ଉପରେ ରଚିତ ଭାରତର ପ୍ରଥମ ପୁସ୍ତକ କଳିଙ୍ଗ କନ୍ୟା ଦ୍ରୌପଦୀ ମୁର୍ମୁ, ଯାହା ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା ଏବଂ ଏଥିସହିତ ବହୁମୂଲ୍ୟ 11 ଖଣ୍ଡ ପୁସ୍ତକ ଅର୍ପଣ କରି ସେ ଲେଖକୀୟ ଜୀବନକୁ କୃତାର୍ଥ ମନେ କରିଛନ୍ତି। ପିତା ସ୍ୱର୍ଗତ ଭରତ ଚନ୍ଦ୍ର ମହାପାତ୍ର ଏବଂ ମାତା ସ୍ୱର୍ଗତ ଶାନ୍ତିଲତା ମହାପାତ୍ରଙ୍କ କୋଳ ମଣ୍ଡନ କରି ଭଦ୍ରକ ଜିଲ୍ଲା ବାସୁଦେବପୁର ଅନ୍ତର୍ଗତ ବ୍ରାହ୍ମଣଗାଁ ଗ୍ରାମରେ ଜନ୍ମଗ୍ରହଣ କରି ଏବେ ଭଦ୍ରକ ମ୍ୟୁନିସିପାଲିଟିର ପାଟଣା ସାହି ଗ୍ରାମରେ ଅବସ୍ଥାନ କରୁଛନ୍ତି। ଜଣେ ଆବାଲ୍ୟ ଶିବ ଉପାସକ, ପ୍ରବଚକ, ପ୍ରବକ୍ତା, ସଫଳ ସଂଗଠକ ଭାବେ ପଣ୍ଡିତ ମହାପାତ୍ର ବେଶ୍ ପରିଚିତ।